ପଂଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ତରଫରୁ ଜିଲ୍ଲା ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟି ସର୍ଗି ପଞ୍ଚାୟତରେ ଆଜି 5 ଗୋଟି ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଜିଲ୍ଲା ସଭାପତି କୁଞ୍ଜ ବିହାରୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏ ବୈଠକରେ 7 ଗୋଟି ଦାବିକୁ ଉପସ୍ଥାପନା ହୋଇଥିଲା, ଯାହାକି କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 125, 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ କରିବା, ରାଜ୍ୟ ବଜେଟରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିବା, ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ନିର୍ଦ୍ଧାରିତ ଦୈନିକ ସର୍ବନିମ୍ନ ମଜୁରୀ ପ୍ରଦାନ, ପଞ୍ଚାୟତ ରାଜ ବିଭାଗର ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇ ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ ଆଦି ଦାବି ନେଇ ବୈଠକରେ ଉପସ୍ଥାପନା କରାଯାଇଥିଲା। ହେଲେ ସରକାର ସମସ୍ତ ବେସରକାରୀ ଓ ସରକାରୀ ସଂଗଠନମାନଙ୍କର କର୍ମଚାରୀଙ୍କୁ ବିଭିନ୍ନ ଅଫିସରେ ସ୍ଥାୟୀ ନିଯୁକ୍ତି କରିଛନ୍ତି। କିନ୍ତୁ ଆମ୍ଭେ ଗତ 75 ବର୍ଷ ହେଲା ପଞ୍ଚାୟତରେ ଦୁଃଖ କଷ୍ଟ ଓ ନିମ୍ନମାନ ପାଉଣା ପାଇ କାର୍ଯ୍ୟ କରିଆସୁଛୁ। କିନ୍ତୁ ଅନେକ ଥର ସରକାରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଆମକୁ ଗୋଟିଏ ନଜର ଦେଉନାହାନ୍ତି। ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଅନଶନ, ରାଜ୍ୟସଭା ସମ୍ମୁଖରେ ଧାରଣାରେ ବସିବୁ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଉପସ୍ଥାପନା କରିଥିଲେ। ଏହି ବୈଠକରେ ବିଶେଷ ସହଯୋଗ କରିଛନ୍ତି ଜିଲ୍ଲା ସଂଗଠକ ଅଖିଳ ବାଗ, ଭକ୍ତ ମାଝୀ, ଗଙ୍ଗାଧର ମାଝୀ, ଧନୀରାମ ଜାଲ, ରୋହିତ ଶାହ, ଧନୁ ରାଉତ, ଯୋଗେନ୍ଦ୍ର ବେହେରା ତଥା ପ୍ରତ୍ୟେକ ଗ୍ରାମର ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ଉପସ୍ଥିତ ରହି ବୈଠକଟିକୁ ଆଗକୁ ନେଇଥିଲେ। Bureau report, OD 24 fast news.
ନେଲେନି। ଯଦି ନ ମାନିବ, ଯଦି ନ ମାନିବ, ଯଦି ନ ମାନିବ, ଆମର ଦାବି, ଆମର ଦାବି।
ବର୍ତ୍ତମାନ ସରକାରର ଠିକା କର୍ମଚାରୀ ନୁହଁ, ଆମେ ପଞ୍ଚାୟତର ପ୍ରସ୍ତାବିତ କର୍ମଚାରୀ। ସେଥିର୍ଲାଗି ଆମକୁ ବର୍ତ୍ତମାନ ସରକାର ଅଣଦେଖା କରି ସାବତ୍ୟ ପୁଅ ଭଳିଆ ଆମକେ ଭାବି କୌଣସି ଦିନ କୌଣସି ବିଚାର ନାଇଁ କରବାର୍ ଯୋଗୁଁ ଆମେ ଏବେ ନିଜେ ସରକାରକେ ଜଣାଉଛୁ ଯେ ଆମେ ପଞ୍ଚାୟତରେ ଦୀର୍ଘ 75 ବର୍ଷ ହେଲା କାମ କରୁଛୁଁ ଆରୁ ଆମକେ ସରକାରର ଅନୁଦାନ ଦିଆଯାଉ ବୋଲିକରି ଆମେ କହୁଛୁଁ। କୌଣସି ଆମକେ ସରକାର ବିଧିବଦ୍ଧ ଭାବରେ ଆମକେ ସ୍ୱୀକାର ନାଇଁ କରିକରି ଆମକୁ କୌଣସି ବିଚାର ନାଇଁ କରବାର୍। ସେଥିର୍ଲାଗି ଆମେ ମିଟିଂ କରୁଛୁଁ। ଜିଲ୍ଲା ତ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ ସମସ୍ତ ଅଲି ଗଲି ତାର୍ମାନେ ମିଟିଂ କରି କରି ବର୍ତ୍ତମାନ ଆମେ ପ୍ରେସ୍ ମିଡ଼ିଆରେ ଦେଇକରି ଆମେ ଥକିଗଲୁ ନା। ଏଇଟା ଆମର ଲାଷ୍ଟ। ଆର୍ ବର୍ତ୍ତମାନ ଆମକୁ ସରକାର ଅତି ଶୀଘ୍ର କରବାର୍ ଲାଗି ସେ ସ୍ୱୀକାର କରନ୍ତୁ, ନହେଲେ ଅଲି ଗଲି ଭିତରେ ଆମେ ନାରାବାଜି ଦେମୁ ସରକାରର ବିରୋଧରେ। ଆମେ ବିଲକୁଲ ଆମେ ଇଏ କର୍ମୁ। ଆଉ ବର୍ତ୍ତମାନ ଆମେ କହୁଛୁ ଯେ ସରକାର, ଆମେ ଯେହେତୁ ପଞ୍ଚାୟତର ସମ୍ପାଦକ ଓ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦୁଇଟା ପୋଷ୍ଟ ଥିଲୁ। ବର୍ତ୍ତମାନ ସେ 2009-10ରେ ସେକ୍ରେଟାରୀ ମାନକେ ସରକାରର ସବୁକିଛି ସୁବିଧା କଲା ଆଉ ସରକାର ନେଇକରି ସେ ତାଙ୍କେ ଏକ୍ଜିକ୍ୟୁଟିଭ୍ ଅଫିସର ହିସାବରେ ସେ ଗ୍ରହଣ କଲା। ବର୍ତ୍ତମାନ ସେଇଠାରୁ ଆମକେ କୌଣସି ବିଚାର ନେଇ କରି କରି ଆମକେ ବର୍ତ୍ତମାନ ଯେନ୍ 2014 125 ନିୟମ ଏବଂ 1964 123 ରୁଲ୍ ଲଗେଇକରି ଆମକେ ସରକାର ଆମକେ ଧୂଆଁ ବିଲେଇ କରି ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ନେଇ କରବା। ସେଥିର୍ଲାଗି ଆମେ ସରକାରକେ ଜଣାଉଛୁ ଯେ ଅତି ଶୀଘ୍ର ଆମକେ ଦିଆଯାଉ। ଆମର ପରିବାର ପୋଷମୁ, ଆମର ପିଲା ଛୁଆ ଅବହେଳା ହଉଛେ, ଆମର ପାଠର ଅବହେଳା, ଇଏ ଆମର କୌଣସି ସୁବିଧା ନେଇ ଥାଇପାରବାର୍ ସରକାରର। ସେଥିର୍ଲାଗି ଆମକେ ସରକାରକେ ଅନୁରୋଧ କରୁଛେ, ଆମକେ ତୁରନ୍ତ ଆମକେ କିଛି ତାଙ୍କର ସ୍ଥାୟୀ ନିଯୁକ୍ତି ଦେଇକରି ତାଙ୍କର ପୁଅ ହିସାବରେ ଗ୍ରହଣ।